ଜୟ କାଳିଆ, ଜୟ ବଳିଆ। ତ ଜେଜେମାର ଶ୍ରାଦ୍ଧ, ଘରେ ସମସ୍ତେ ପଳେଇଲେଣି। ମୁଁ ବି ବାହାରିଲିଣି, ମୁଁ ବି ରେଡ଼ି ହେଇଗଲିଣି। ମୁଁ ରେଡ଼ି ସହିତ ମୋ ହଣ୍ଟର ପାର୍ଟ ବି, ସିଏ ବି ରେଡ଼ି। ଠିକ୍ ଅଛି, ଦେଖାଯାଉ ସେଠି ଗାଁର ମାହୋଲ କେମିତି ରହୁଛି। ଆଜି ଗାଁରେ ବି ସମସ୍ତେ ଗୋଟେ ଜାଗାରେ ଏକା ସାଙ୍ଗରେ ଭେଟ ହେବେ। ଦେଖାଯାଉ କ'ଣ କେମିତି ଦେଖାଯାଉଛି।
ଦାଣ୍ଠି ଭଜା। ଦାଣ୍ଠି ବହୁତ ଦିନ ଦାଣ୍ଠି ଚିଡ଼େଇନୁ।
ବଢିଆ ଟେଷ୍ଟି ହେଇଛି ନା ବୋଧେ, ସେଇଥିପାଇଁ ଆଉ ଚାଟି ପକଉଛନ୍ତି ଖାଲି ନା।
ଏଇଟା କଣ ଦାଣ୍ଠି କହିକି ଛାଡ଼ିଦେଲେ ହବ।
ଏଇଟା ହଉଛି
ଦାଣ୍ଠି। ଦାଣ୍ଠି ଦାଣ୍ଠି।
ହାଇ କୁକୁ କରିଦେ।
ଆଖିଟା ତ ଖରାପ ହେଲା, ସେ ବିଚରା।
ହାଇ।
ନହେଲେ ଯାଇନଥାନ୍ତା। ଆଖିଟା ଭଲ ହେଇଥିଲେ ଆଉ କାହିଁ ଯାଇଥାନ୍ତା।
ତମେ କ'ଣ ପାଇଁ ଏତେ ନଉଛ କଲ? ଆଉ ଥରେ ଭିଡ଼ିଓ କରିବା। ଜେଜେମାର ଶ୍ରାଦ୍ଧ ପାଇଁ ଭୋଜି ହଉଛି।
ରାତି ଠିକ 10ଟା 11ଟା ବେଳକୁ।
ଆମେ ଏଇଠି କ'ଣ କରୁଛୁ?
ପ୍ରଭାତ ବି ସେମିତିଆ ଶବ୍ଦ ପାଇକି ଏକାଠିଆ ରାତିରେ ପଦାକୁ ଉଠିବେ।
ଚାଲନୁ ଖାଇବା।
ଗେଲି ଉଠୁ, ଉଠା ଗେଲି ଉଠୁ। अरे यार, सुबह हो गया। ମାମୁଁ, ମାମୁଁ ଉଠୁ ଉଠୁ, ମାମା ଡାକିଲାଣି, ଉଠେ। ଏ ମାମା ନେ ନେ, ଏ ମାମା ନେ। ଏ ସକାଳ ହେଲା କି ନା?
ପୁଣି ଶୋଇଲା।
ଏଇ ନା, ଉଠୁ ଟିକେ। ଏ ତା ମାମାକୁ ତୁ ଭୁକେଇବୁ, ବୁଝିଲୁ? ତା ମାମା କି ଶୋଉଛି, ତୁ ତ ତାଠୁ ଅଧିକ ଶୋଉଛୁ। ଉଠୁ ଉଠୁ।
ଆଉ ଶୋଇବୁନି।
ଏ ଉଠୁ।
ଗଦି ଗଦି।
ଇଏ ହଉଛି ରଙ୍ଗ ଆଉ ଇଏ ହଉଛି ପାଗୁଆ। ଆମକୁ ଜଣେ ଭଲ ଚିହ୍ନିଥା। ଏ ତୁ ଉଠୁ ଟିକେ, ସକାଳ ହେଲାଣି।
କାହାକୁ କହୁଛୁ? ତା ପୁଅ କୋଉଠୁ ଗୋଟେ ଆଇଲା।
ତା ପୁଅ ପେଟରେ ଅଛି। ଆମେ ଯଦି ମରିଯିବା, ତା ପୁଅକୁ ଦେଖେଇଦବା ଆଉ।
କଣ ହେଇଛି?
ମରିବୁ କାହିଁକି?
ମୋବାଇଲ ଥିବ।
ନାଇଁ, ଟେନସନ ନୁହେଁ।
ଏ ଉଠୁ।
କଣ ଆଜି?
ଏଇ।
ମାମା ପା ମିସ୍ କଲ୍ ମାରିଲାଣି।
ଏଇଠି।
ମିସ୍ କଲ୍ କେତେଥର ମାରିଛି?
ଅଧେ ବେମାରୀ ହେଇଯାଉଛି।
ସିମ୍ କାଟି ଦଉନା, ଆଉ ମିସ୍ କଲ୍ ବି ଲାଗିବନି ଆଉ।
ହଁ।
ଟୋଟାଲ ବାୟା ଜଗତରେ ବିଚରା। ଉଠ ଉଠ, ମାମା ଡାକିଲାଣି। ତ କଣ ବାପା ଗୁଡ଼ା ଖାଲି ଆଳୁ ଆଳୁ ହଉଛନ୍ତି, କାଲି ଜାଣିନଥିଲି ଆଜି ଅଛି ଏଠି। ଉଠେ।
ହଁ, ସରିଛି।
ଏ ନିଅ ନିଅ।
କହୁଥିଲୁ ଯିବୁ ବୋଲିକି
ନେଇଯା।
ଏଇ ମାମାକୁ ବୁକେଇବ।
ବରଂ କତିକି।
ଇଆଡ଼େ ଟିକେ ମୁହଁଟା ଇଆଡ଼େ ଆଣିଲ, ଇଆଡ଼େ ଟିକେ।
ବାପା।
ଏ ମୁହଁଟା ଦେଖାଅ ଟିକେ।
ଇଆଡ଼େ ଟିକେ ଦେଖିଲ ତ। ସକାଳୁ ଜୁହାର ହେଇଥିଲ ନା ଆଉ ଥରେ ଜୁହାର?
ଇଏ କି ଭାଇ ବୋଉ ଦେଢଶୁର ଲୋ?
କଣ ଭାଇ ବୋଧେ ସାଙ୍ଗ ପା।
ସେ ଚଳେ, ସେ ଚଳେ।
ଏଇ ତା ମାମାକୁ ବୁକେଇବ ଇଏ ହେଲା।
ଆରେ ମୋ କଥା ଟିକେ ଶୁଣୁ।
ଜମା ଉଠୁନି ରେ।
ହୁଁ।
ତୁ କହୁଥିଲୁ ଯିବୁ ବୋଲି ଗଲୁନୁ।
ଯିବି ଗୋଟେ କୋଉଦିନ ଆଉ, ବାବାଙ୍କ କତିକି ଗଲେ କୋଉଦିନ ଯିବି ଆଉ।
କୋଉଦିନ ବାବାଙ୍କ?
ନ୍ୟୁ ଓପନିଂ ଏଟା ଲଡ଼ୁ ଭାଇଙ୍କର, ହିମାଂଶୁ ବାବୁଙ୍କର।
ଆରେ ଡ୍ୟୁଟି କରେ।
ଏଠାରେ ସବୁ ଫାଷ୍ଟଫୁଡ଼ ଆଇଟମ୍ ମିଳୁଛି। ଆସନ୍ତୁ କେବେ ବୁଲି ଦେଖିବେ।
ନା, ମୁଁ ଭିଡ଼ିଓ କରୁଛି, ଏଇଟା ଛାଡ଼ିବା ପାଇଁ। ଆମର ଲଡ଼ୁ ଭାଇଙ୍କର ନୂଆ ଆମର ହୋଟେଲଟା କାଲିଠୁ ପୂଜା ସରିଲା ପରେ ପୁରା ଲଙ୍ଗା ବିରିୟାନୀ ଉଠିବ ପୁରା। ହଁ, ଫାଷ୍ଟଫୁଡ଼ ବି ପୁରା ଏକ ନମ୍ବର ପୁରା। ଆଉ ଆମ ଫେମସ୍ ହେଉଛି ଆମର ପହଲା ସବୁଠାରୁ। ଆଉ ସବୁ ଡିପେଣ୍ଡ ହେଉଛି ତା ଉପରେ, ପହଲା ଉପରେ ସବୁ ଡିପେଣ୍ଡ। ଆଉ ଖାଲି ଗଲା ବେଳକୁ ଖାଲି କହୁଛି ଟିକେ ନାକୁରୁ ତାକୁ ଗୋଟେ ବାମ୍ଫ ଦରକାର ହଉଛି ଆଉ।
ଗୋଟେ ହାଫ୍ ରୋଲ, ଗୋଟେ ହାଫ୍ ଏତିକି ତ ରୋଲ ଗୋଟେ। ହଁ, ଆଉ ତ ନାହିଁ।
ପହଲା ପୁରା ଏକ ନମ୍ବର ବନଉଛି ପୁରା ରୋଲଟା।
ଧର।